ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସରେ ଅଛି, ଚାଲନ୍ତୁ ଦେଖିବା ଶୀତଦିନ ପାଇଁ ମୁହଁର କେମିତି ଆମେ ଯତ୍ନ ନେବା। ତ ଏଇଠି ଦେଖନ୍ତୁ, ଭେସଲିନ୍ ନେଇଛି। ଭେସଲିନ୍ ଆମର ସାଧାରଣତଃ ସ୍କିନ୍କୁ ପୁରା ଅଏଲି କରିଥାଏ, ମଏଶ୍ଚର ରଖିଥାଏ। ଯେଉଁ ଫାଟି ଯାଉଥାଏ ଗୋଡ଼ ହଉ, ହାତ ହଉ, ଓଠ ହଉ, ସବୁ ପ୍ରକାର ଜିନିଷକୁ ଭଲ କରିଥାଏ। ଭେସଲିନ୍ ଆମର ବହୁତ କିଛି ହେଲ୍ପ କରିଥାଏ। ଶୀତଦିନେ ସ୍କିନ୍ ବହୁତ ଡ୍ରାଏ ହେଇଯାଏ, ମୁହଁ ବି ବହୁତ ଶୁଖିଯାଏ। ଥଣ୍ଡା ପବନ ବାଜିଲେ ନହେଲେ ଯେ ମୁହଁ ଡ୍ରାଏ ବେଶୀ ହୁଏ, ତ ଫାଟିଲା ଫାଟିଲା ହେଇଯାଏ ମୁହଁ ଗୁଡ଼ାକ, ବହୁତ ଶୁଖିଲା ଶୁଖିଲା, ଫାଟିଲା ଫାଟିଲା। ତ ଆମକୁ ଅଏଲି ମଇଶ୍ଚରାଇଜର୍ ଜିନିଷ ଲଗାଇବାକୁ ପଡ଼ିଥାଏ। ତ ଭେସଲିନ୍ରେ ଆମେ ଗୋଟେ ପ୍ୟାକ୍ ପ୍ରସ୍ତୁତ କରିବା, ଯେଉଁଟାକି ଆପଣଙ୍କର ଫେସ୍କୁ ପୁରା ଗ୍ଲୋ କରିବ, ହାଇଡ୍ରେଟ୍ ରଖିବ, ସ୍କିନ୍କୁ ମଏଶ୍ଚର ରଖିବ, ଦାଗ ମଧ୍ୟ ଦୂର କରିବ, ପିଗମେଣ୍ଟେସନ୍, ହାଇପର ପିଗମେଣ୍ଟେସନ୍ ମଧ୍ୟ ଦୂର କରିବ। ତ ଦେଖନ୍ତୁ, ଏଇଠି ଆମେ ନେଇଯିବା ଭେସଲିନ୍। ଆପଣଙ୍କର ଫେସ୍କୁ ଯେତିକି ଦରକାର ଅଛି ଆପଣ ସେତିକି ନେବେ। ଜଷ୍ଟ ମୁଁ ଖାଲି ଆପଣଙ୍କୁ ବନେଇକି ଦେଖାଉଛି ଯେତିକି ଆପଣଙ୍କର ଫେସ୍କୁ ଦରକାର ହେବ, ଗୋଟେ ଥର ଲଗେଇଲା ଭଳି। ତାପରେ ଦେଖନ୍ତୁ, ଏଠି ନେଇଯିବା ନଡ଼ିଆ ତେଲ। ନଡ଼ିଆ ତେଲ ଆପଣଙ୍କର ଫେସ୍କୁ ଶୀତ ଦିନେ ପୁରା ମାନେ ହାଇଡ୍ରେଟ୍ ରଖିବ, ସ୍କିନ୍କୁ ମଏଶ୍ଚର କରିବ, ତା ସହିତ ଆପଣଙ୍କର ଫେସ୍କୁ ପୁରା ଗ୍ଲୋ କରିବା ପାଇଁ ହେଲ୍ପ କରିଥାଏ କୋକୋନଟ୍ ଅଏଲ୍। ଆମେ ନଡ଼ିଆ ତେଲ ଯଦି ଖାଲି ମୁହଁରେ ଘଷିବା, ତା ମଧ୍ୟ ବହୁତ ଆମର ସ୍କିନ୍କୁ ହେଲ୍ପ କରିଥାଏ। ସ୍କିନ୍କୁ ମାନେ ଡ୍ୟାମେଜ୍ ସ୍କିନ୍କୁ ରିପେୟାର କରିଥାଏ, ସ୍କିନ୍ ଯେଉଁ ଡ୍ରାଏ ପଡ଼ିଯାଇଥାଏ ତାକୁ ମଧ୍ୟ ଠିକ୍ କରିଥାଏ, ତ ପିଗମେଣ୍ଟେସନ୍, ଝାଇଁଆ ତାକୁ ମଧ୍ୟ ଦୂର କରିଥାଏ। ତ ଭେସଲିନ୍ ନେଇଯିବା, ତାପରେ ନେଇଯିବା ନଡ଼ିଆ ତେଲ। ଆପଣ ଘରେ ପ୍ରସ୍ତୁତ କରିବା ତେଲ ନେଇପାରିବେ, ନାହିଁ ତ ମାର୍କେଟରେ ଭଲ ବ୍ରାଣ୍ଡର ତେଲ ଯେଉଁ ମିଳୁଛି ତାକୁ ମଧ୍ୟ ନେଇପାରିବେ। ତାପରେ ନେଇଯିବା ଏଠି ଆମେ ହଳଦୀ ଗୁଣ୍ଡ, turmeric powder. Turmeric powder just ଟିକିଏ ନେବା। ଟର୍ମେରିକ୍ ପାଉଡ଼ରରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଅଛି, ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ଅଛି, ଯେଉଁଟାକି ଆପଣଙ୍କର ସ୍କିନ୍ରୁ ଆକ୍ନେ ଦୂର କରିବ, ସ୍କିନ୍କୁ ଗ୍ଲୋ କରିବ, ପିଗମେଣ୍ଟେସନ୍ ଦୂର କରିବ ଏବଂ ସ୍କିନ୍କୁ ବ୍ରାଇଟ୍ କରିବା ପାଇଁ ହେଲ୍ପ କରିବ ଟର୍ମେରିକ୍ ପାଉଡ଼ର। ତ ଏବେ ଆମେ ତିନିଟା ଯାକ ଜିନିଷକୁ ଭଲସେ ମିଶାଇ ନେବା। ପୁରା ଭଲସେ ମିଶାଇବେ, ଯେମିତି ଆପଣଙ୍କର ଭେସଲିନ୍ଟା ଭଲସେ ମିଶିଯିବ ନଡ଼ିଆ ତେଲ ଆଉ ହଳଦୀ ସହିତ। ନହେଲେ ଆପଣଙ୍କର ଭେସଲିନ୍ଟା ଟିକେ ଅଲଗା ରହିଯିବ। ତ ତିନିଟା ଯାକ ଜିନିଷକୁ ଆପଣ ଭଲସେ ମିଶାଇ ନିଅନ୍ତୁ। ମିଶାଇ ସାରିଲା ପରେ ଆପଣଙ୍କର ଫେସ୍କୁ ଭଲରେ ଧୋଇ ନେବେ। ରାତିକୁ ଶୋଇଲା ଟାଇମ୍ରେ ଆକୁ ଲଗେଇକି ଶୋଇପଡ଼ନ୍ତୁ। ଇଏ ଗୋଟେ ନାଇଟ୍ କ୍ରିମ୍ ଭଳି କାମ ଦେବ। ସକାଳୁ ଦେଖିବେ ଆପଣଙ୍କର ଫେସ୍ କେତେ ସୁନ୍ଦର ସ୍ମୁଥ୍ ସଫ୍ଟ ଲାଗିବ। ତା ସହିତ ଆପଣଙ୍କର ଫେସ୍ରୁ ଦାଗ ଦୂର ହେବ। ତିନିଟା ଜିନିଷ ଆମେ ନେଇଛନ୍ତି, ସବୁ ଜିନିଷର କିଛି ନା କିଛି ଗୁଣ ଅଛି। ତ ଦାଗ ଦୂର କରିବ, ସ୍କିନ୍କୁ ହାଇଡ୍ରେଟ୍ କରିବ, ତ ସ୍କିନ୍କୁ ମଏଶ୍ଚର ଅଏଲି ରଖିବ। ବିଲକୁଲ ବି ଫାଟିଲା ଫାଟିଲା, ଶୁଖିଲା ଶୁଖିଲା ହେବନି ଶୀତଦିନେ ଆପଣଙ୍କର ଫେସ୍। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ସାରିଲିଣି। ମିଶାଇ ସାରିଲା ପରେ ଆପଣଙ୍କୁ ଏଠି ମୁଁ ହାତରେ ଲଗେଇ ଦେଖାଇ ନେଉଛି। ଆପଣ ଏଇଭଳି ଭାବରେ ଆପଣଙ୍କର ଫେସ୍ରେ ଲଗାନ୍ତୁ। ଲଗେଇକି ଟିକେ ହାଲକା ହାଲକା କରିକି ମସାଜ କରିନେବେ। ମସାଜ କରିସାରିଲା ପରେ ପୁରା ଛାଡ଼ି ଦିଅନ୍ତୁ। ରାତି ସାରା ଏମିତି ଲଗେଇକି ଶୋଇପଡ଼ିବେ, ତ ଦେଖିବେ ସକାଳକୁ ଆପଣଙ୍କର ଫେସ୍ର ଚମକ ମାନେ ଏତେ ସୁନ୍ଦର ଗ୍ଲୋ କରିବ, ଆପଣ ନିଜେ ବି ବିଶ୍ୱାସ କରିବେନି ଆପଣଙ୍କର ଫେସ୍ ଗୋଟେ ଥରରେ ଏତେ ସୁନ୍ଦର ଗ୍ଲୋ କରୁଛି। ଆକୁ ବାସ୍ ସପ୍ତାହରେ ଗୋଟେ ଥର ମଧ୍ୟ ଲଗେଇଲେ ଚଳିବ। ଯଦି ଆପଣଙ୍କୁ ଟାଇମ୍ ନାହିଁ ତାହେଲେ ନହେଲେ ଦୁଇଥର ତିନିଥର ବି ଲଗେଇ ପାରିବେ। ଇଏ ଗୋଟେ ନ୍ୟାଚୁରାଲ୍ ଜିନିଷ, ଆ ଦେହରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ କି କୌଣସି ମାନେ ଛୋଟ ପିଲାଠୁ ବଡ଼ ମଣିଷ ସମସ୍ତେ ଲଗେଇ ପାରିବେ। ମୁହଁରେ କିଛି ବି ବାହାରିବନି। ତ ଆକୁ ଆପଣ ଟ୍ରାଏ କରନ୍ତୁ, ଦେଖିବେ। ମାର୍କେଟରେ ମିଳିବା ଜିନିଷ ଆପଣଙ୍କର ଫେସ୍କୁ ଆସ୍ତେ ଆସ୍ତେ ଡ୍ୟାମେଜ୍ କରିଦେଇଥାଏ, କିନ୍ତୁ ଏ ନ୍ୟାଚୁରାଲ୍ ଜିନିଷ ଆପଣଙ୍କର ଫେସ୍କୁ କିଛି ବି ଡ୍ୟାମେଜ୍ କରିବନି, ସ୍କିନ୍କୁ ଆହୁରି ବହୁତ ଭଲ ରଖିବ। ତ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।